ଭଲ ଭାବରେ ଦେଖନ୍ତୁ ଏହି ଦୃଶ୍ୟକୁ। ଆନ୍ଧ୍ର ଓଡ଼ିଶା ସୀମାନ୍ତ ବିଦ୍ୟାଳୟଗୁଡ଼ିକ ଦୀର୍ଘ ବର୍ଷ ହେଲାଣି ବନ୍ଦ ରହିଛି। ବିଦ୍ୟାଳୟ ବନ୍ଦ ରହିବା କାରଣରୁ ଭାଙ୍ଗିରୁଜି ଯାଇ ଭୂତ କୋଠି ପାଲଟିଗଲାଣି। କାରଣ ଛାତ୍ରଛାତ୍ରୀଙ୍କ ସଂଖ୍ୟା କମ୍ ରହିଛି କହି ଏହି ବିଦ୍ୟାଳୟଗୁଡ଼ିକ ବନ୍ଦ କରିଦିଆଯାଇଛି। ବର୍ତ୍ତମାନ ସେହି ଅଞ୍ଚଳରେ ପିଲାଙ୍କ ସଂଖ୍ୟା ବୃଦ୍ଧି ପାଇଥିଲେ ସୁଦ୍ଧା ବିଦ୍ୟାଳୟ ଖୋଲାଯାଉନାହିଁ। ଆନ୍ଧ୍ର ଓଡ଼ିଶା ସୀମାନ୍ତ ଗାଁରେ ଥିବା ଛାତ୍ରଛାତ୍ରୀ କୌଣସି ଉପାୟ ନ ପାଇ ପଡ଼ୋଶୀ ଆନ୍ଧ୍ରକୁ ଯାଇ ସେଠାରେ ତେଲୁଗୁ ଭାଷା ଶିକ୍ଷା ଲାଭ କରୁଛନ୍ତି। ବର୍ତ୍ତମାନ ସୀମାନ୍ତରେ ଥିବା ଛାତ୍ରଛାତ୍ରୀ ଏବେ ଓଡ଼ିଆ ପାସୋରି ଗଲେଣି। ଯଥାଶୀଘ୍ର ବନ୍ଦ ଥିବା ବିଦ୍ୟାଳୟକୁ ଖୋଲିବା ପାଇଁ ଜିଲ୍ଲା ପ୍ରଶାସନଠାରୁ ଆରମ୍ଭ କରି ନେତା, ମନ୍ତ୍ରୀ ଓ ବିଭାଗୀୟ ଅଧିକାରୀଙ୍କୁ ଗୁହାରି କଲେ ମଧ୍ୟ କେହି ଶୁଣୁନଥିବା ଅଭିଭାବକମାନେ ଅଭିଯୋଗ କରିଛନ୍ତି।
ଆମର 5 ବର୍ଷ ହେଲା ସାର୍, ଆମ ସ୍କୁଲ, ଆମ ଗାଁରେ ସ୍କୁଲ ବନ୍ଦ ଅଛି। କାରଣ ହେଉଛି କମ୍ ପିଲା ଯୋଗୁଁ କେରେଡ଼ା ପଠେଇବାକୁ କହିଲେ, ମିନିମମ୍ 20 ଜଣ ଷ୍ଟୁଡେଣ୍ଟ ଥିବାକୁ କହିଲେ, କିନ୍ତୁ ଆମର 6 ଜଣ 7 ଜଣ ଯୋଗୁଁ ଉଠେଇଦେଲେ। ଆଉ କ'ଣ କରିବୁ ବୋଲି ସବୁ ଆନ୍ଧ୍ରା, ଓଡ଼ିଶା, ରାୟଗଡ଼ା, ଏଠି ଜିମିଡ଼ିପେଟା ଏଠି ପଠା ହେଉଛି। ଆମର ବହୁତ ଅସୁବିଧା କ'ଣ ବୋଲେ ବସ୍ ଯାକ ଆସୁଛି, ଛୋଟ ଛୁଆମାନଙ୍କୁ ରୋଡ଼ ପାର କରିବାଟା ଏଇଟା ସବୁ ଅସୁବିଧା ହେଉଛି। ତେଣୁ ଆମେ ସରକାରକୁ ଅନୁରୋଧ କରୁଛୁ ଯେ ଆମ ଗ୍ରାମରେ ଗୋଟେ ସ୍କୁଲ ବସନ୍ତୁ।
ଆମର ଗାଁର ଗୋଟେ ପିଲା ଟିକେ କମ୍ ଅଛି ବୋଲି ବନ୍ଦ କରିଦେଲେଣି। ଦୁଇଥର ସମସ୍ତେ ଗାଁର କେତେ ଜଣ ମା ଅଛନ୍ତି, ବାପା ମାନେ, ସମସ୍ତ ପିଲାମାନଙ୍କୁ ଧରିକରି ଆମେ କଲେକ୍ଟର ମ୍ୟାଡ଼ାମକୁ ଦୁଇଥର ଗଲୁ। ଛୋଟ ପିଲା ଦୁଇ ଜଣ ଏବେ ଯାଇକରି ସେଇଠି କମ୍ୟୁନିକେସନ୍ କିଛି ନାହିଁ, ସେଥିପାଇଁ ଆନ୍ଧ୍ରାରେ ଦୁଇ ଜଣ ତିନି ଜଣ ପିଲା ଯାଇକରି ସେଠି ପାଠ ପଢ଼ୁଛନ୍ତି।
ଆନ୍ଧ୍ର ଓଡ଼ିଶା ସୀମାନ୍ତରେ ଥିବା ଓଡ଼ିଶାର 11ଟି ବିଦ୍ୟାଳୟ ଦୀର୍ଘ ବର୍ଷ ହେଲାଣି ବନ୍ଦ ହୋଇ ପଡ଼ି ରହିଛି। ସେହିପରି ଜିଲ୍ଲାରେ ସମୁଦାୟ 388ଟି ବିଦ୍ୟାଳୟ ବନ୍ଦ ରହିଛି। ଏନେଇ ଜିଲ୍ଲା ଶିକ୍ଷାଧିକାରୀ ପୂର୍ଣ୍ଣଚନ୍ଦ୍ର ବରିହା କହିଛନ୍ତି ଯେ ଜିଲ୍ଲାପାଳଙ୍କୁ ରିପୋର୍ଟ ଦିଆଯାଇଛି, ଯଥାଶୀଘ୍ର ପଦକ୍ଷେପ ଗ୍ରହଣ କରାଯିବ।
ଓଡ଼ିଶା ଆନ୍ଧ୍ର ସୀମା ସ୍କୁଲ ଗୁଡ଼ାକ ପରେ ଖୋଲିବା ପାଇଁ ନିର୍ଦ୍ଦେଶ ଦିଆଯାଇଥିଲା। କେତେଟା ସ୍କୁଲ ବି ଖୋଲାଗଲା, ମାନେ ସେଠି ପିଲାମାନଙ୍କର ଅସୁବିଧା ଯାହା ରହିଛି ତାକୁ ବିଚାର କରି ଖୋଲାଗଲା। ଆଉ ଯଦି କୌଣସି ସ୍କୁଲ ଯଦି ସେମିତି ଯଦି ଅଛି, ଆମର ଦୃଷ୍ଟିଗୋଚର ଯଦି ଆସିବ, ମୁଁ ବିଇଓମାନଙ୍କ ସହିତ କଥା ହେବି। ଆମର ଦୁଇଟା ବ୍ଲକ ଅଛି, ମାନେ ରାୟଗଡ଼ା ବ୍ଲକ ଏବଂ ଗୁଣପୁର ବ୍ଲକ। ଯଦି ସେମିତି ଯଦି ସ୍କୁଲ ନିହାତି ମାନେ ଅଛି, ତାକୁ ଆମେ ଖୋଲିବା ପାଇଁ ମଧ୍ୟ ପ୍ରସ୍ତାବ ଦେବୁ।
ଏହି ପରିପ୍ରେକ୍ଷୀରେ ଯେଉଁ ଆନ୍ଧ୍ରା ବର୍ଡ଼ରରେ ଯେଉଁ ସ୍କୁଲ ଗୁଡ଼ାକ ଅଛି, ସେଟା ଆଉ ଗୋଟେ ନିର୍ଦ୍ଦିଷ୍ଟ କେମିତି ସେଟା ଖୋଲା ହେବ। ତେଣୁ ପ୍ରଶାସନ ତରଫରୁ କ'ଣ ପାଇଁ ବିଳମ୍ବ କରାଯାଉଛି, ସେଇଟା ମୁଁ ତାକୁ ଏପର୍ଯ୍ୟନ୍ତ ଅବଗତ ହେଇନାହିଁ। ଆଗାମୀ ଦିନରେ ନିଶ୍ଚୟ ଶିକ୍ଷା ବିଭାଗ ଏବଂ ଜିଲ୍ଲାପାଳ ଏବଂ ଯେଉଁ ପ୍ରଶାସନ ଅଧିକାରୀ ଯେଉଁମାନେ ଅଛନ୍ତି, ନିଶ୍ଚୟ ତାକୁ ନିର୍ଦ୍ଦେଶ ଦେବି ଆଉ ତୁରନ୍ତ ତାକୁ ଆଗାମୀ ଏଇ ଯେଉଁ ଶିକ୍ଷାବର୍ଷଟା ସେଟା କଣ୍ଟିନ୍ୟୁ କରିବ। ପିଲା ଯେମିତି ଆନ୍ଧ୍ରାକୁ ଯେଉଁ ପଡ଼ୋଶୀ ରାଜ୍ୟକୁ ଯେମିତି ନ ଯିବେ।
ତେବେ ଏନେଇ ପଦକ୍ଷେପ ଗ୍ରହଣ କରାନଗଲେ ଆଗାମୀ ଦିନରେ ଆହୁରି ଅନେକ ବିଦ୍ୟାଳୟ ବନ୍ଦ ହୋଇଯିବ ବୋଲି ଆଶଙ୍କା ରହିଛି। ରାୟଗଡ଼ାରୁ ସ୍ମୃତିରଞ୍ଜନ ମହାନ୍ତିଙ୍କ ରିପୋର୍ଟ, କନକ ନ୍ୟୁଜ୍।
2 ମାସ ପାଇଁ ଘର ଛାଡି ଯାଇଥିଲି ଯେ ଆସିଲା ବେଳକୁ ଘର ସାରା ଉଇ, ଜନ୍ଦା, ପିମ୍ପୁଡି, ମଶା ମାଛି। କିନ୍ତୁ thanks to Amarnath pest control, କେତେ ଜଲ୍ଦି ମୋ ଘର ନିର୍ମଳ କରିଦେଲେ।
ଆଜ୍ଞା ହଁ, ଉଇ, ଜନ୍ଦା, ପିମ୍ପୁଡ଼ି, ମଶା ମାଛିଙ୍କୁ ମାଡ଼ି ଆସିଲା ଡର। ଯେବେ ଆସିଲା ଅମରନାଥ ପେଷ୍ଟ କଣ୍ଟ୍ରୋଲ ଆମର। Amarnath Pest Control, call 9337339999।